ତ ରଙ୍ଗମହଲ ରଙ୍ଗର ମହଲ, ରଙ୍ଗମହଲ ତା ନାଁ କାହିଁ ଦିଆଯାଇଛି? ଦେଖନ୍ତୁ ଆଜ୍ଞା, ରଙ୍ଗମହଲ ସ୍ୱତନ୍ତ୍ର ଅଲଗା। ରଙ୍ଗମହଲ ସହିତ ସବୁବେଳେ ଆପଣ ସବୁ ବର୍ଷ ଦେଖୁଥିବେ କିଛି ନିଆରା କରେ, କିଛି ନୂଆ କରେ। ଏ ବର୍ଷ ମଧ୍ୟ ନୂଆ କରିବ, କିଛି ନିଆରା ଲୋକଙ୍କୁ ନେଇକି ଯାତ୍ରା କରିବ। ତ ଅନେକ ନାଁ ବାହାରୁଛି, ତା ରଙ୍ଗମହଲ କାହିଁ ଦିଆଯାଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ତାକୁ ରଙ୍ଗମହଲ ନାଁ ଦିଆଯାଇଛି। ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ଜଣେ ଏମିତି ଜଣେ ନିଆରା ଲୋକ ଯେ କି ଆମର ଗୋଟେ ଶଳା ଭିଣେଇ ସମ୍ପର୍କ ଶଶୀ ନନା।
ଦେଖନ୍ତୁ, ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଜଲିଉଡ଼ରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି। ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି। ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ ବୋଲି ମୋର ଆଶା ଅଛି।
ପ୍ରଯୋଜକ ପ୍ରଶାନ୍ତ ଦ୍ୱିବେଦୀ ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରଶାନ୍ତ ଦ୍ୱିବେଦୀ।
ନା, ସିନେମା କଳାକାର ନୁହଁ। ସିନେମା କ'ଣ ଆଉ ଅଛି? ସିନେମା ବା କୋଉ ପଙ୍କରେ ପଇଲାଣି? ସିନେମା ଆଉ ନାହିଁ ମାର୍କେଟରେ। ସିନେମା କେତେବେଳେ ପଡ଼ୁଛି କୋଉ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ହିଁ ଲୋକ ଏବେ ବହୁତ ଇଚ୍ଛା ହୁଏ କି ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାହିଁକି ଚୁପ୍ ବସିଛି? କାହିଁକି ଘଣ୍ଟ ଘୋଡଉଛନ୍ତି ନାଣ୍ଡୁ ଧଳଙ୍କୁ? କାହିଁକି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାର୍ଯ୍ୟାନୁଷ୍ଠାନ?
ନାଣ୍ଡୁ ଧଳଙ୍କ ବିରୋଧୀ ଯୋଗୁଁ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ବା ତାଙ୍କ ନାଁରେ ଆପଣ ଗପୁଛନ୍ତି। ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
କଣଟା କାର୍ଯ୍ୟାନୁଷ୍ଠାନ? କଣ ଆମେ କଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ?
ଘଣ୍ଟ ଘୋଡଉଛନ୍ତି।
ଘଣ୍ଟଟା କଣ ଘୋଡ଼େଇଲୁ? କଣଟା କରିଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ? ବାସ୍, ମିଡିଆଟା ତା ନିଜର ଟିଆରପି ବଢେଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁକି ଯିବା? ମିଡିଆ ପାଖରେ କହିଲେ ତା ନିଜର ବଢିଯିବ।
ପୋଲିସ ପାଖକୁ ଯାଇଛନ୍ତି ସମସ୍ତେ, ପୋଲିସ ପାଖକୁ।
ଆଉ ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ।
ପୋଲିସ କଣ ପାଇଁ ଚୁପ୍ ହେଇକି ବସିଛି? ଭୁଲ କଥା। ପୋଲିସ କଣ ମୋ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା? ହଁ, କୋଟି କୋଟି ନା ଗୋଟି ପାଖରେ।
ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଶୁଣନ୍ତୁ।
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଆଜ୍ଞା।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡେ ତାକୁ ସମସ୍ତେ ଯେମିତି କୁହରେ ବେଙ୍ଗ ପଡେ ତାକୁ ଟେକା ମରା ହଉଛି, ଅସୁବିଧା କଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି? ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହଉଛି ଆମର ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କୋଉ ସରକାର ଆମକୁ 5 ପଇସା ଦଉନାହାନ୍ତି। କି ନିୟମ କାହିଁ ମାନୁନୁ?
ତାମାନେ ନିୟମ ମାନିବେନି?
ସମସ୍ତେ ନିୟମ ମାନିକି ଅଛୁ, ମାନିବୁନୁ କଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କଣ ସବୁ ମାଲିକ ଦାୟୀ ହେବେ ନା କଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ।
କୋଉ କଳାକାର?
ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି।
ଆପଣ ମାନେ ଚୁପ୍।
600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମତେ କଥା, ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି?
ନିଶ୍ଚିତ। କାର୍ଯ୍ୟାନୁଷ୍ଠାନ କଣ ନେବୁ? କଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ କଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ଏ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ। ଆପଣ ନାଣ୍ଡୁ ବାବୁ, ଖାଲି ନାଣ୍ଡୁ ବାବୁ କଣ ଆପଣ ଆକ୍ସନ ନେବେ? ନାଣ୍ଡୁ ବାବୁ କଣ କରୁଛନ୍ତି? ମର୍ଡର କରିଦେଇଛନ୍ତି? ଅଭିଯୋଗ
ନରି ପଣ୍ଡାକୁ ବାଡେଇଛନ୍ତି, ମାମୁନି ଷଡଙ୍ଗୀର ପଇସା ଦଉନାହାନ୍ତି, ପୂଜା କହିଲା ତାକୁ ରେପ୍
ନରି ପଣ୍ଡାକୁ ବାଡେଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? 3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁ କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ।
କାହା?
ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ?
ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାର୍ଟିରୁ ଆସିଲେ, ନାଣ୍ଡୁଙ୍କ ପାର୍ଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ, କାହିଁ ସେ ତ କେବେ ଅଭିଯୋଗ ମୋ ପାଇଁ କରିନାହାନ୍ତି।
ମହାରଥୀ ବଞ୍ଚେଇଲେ ବା।
ମହାରଥୀ କଣ ବଞ୍ଚେଇ ଦେଲେ? ମହାରଥୀ ପାର୍ଟି ସେ ଥିଲେ କି? ଭୁଲ କଥା, ଆପଣ ଜାଣିନାହାନ୍ତି ଭଲ। ନାଟକ ବିଷୟରେ ବୁଝନ୍ତୁ, ତାପରେ କହିବେ। ନାଟକ ବିଷୟରେ ଜାଣନ୍ତୁ, ତାପରେ କହିବେ। ନାଇଁ, ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି, କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାରକୁ ଆପଣ ପଚାରିଲେ ଆପଣ। ନାଇଁ, ଇନୋସେଣ୍ଟ ଲୋକ କଣ କିଛି ଭୁଲ ଥିବ, କୋଉଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ।
ତଦନ୍ତ ଚାଲିଛି।
ଏ ଯାତ୍ରା ଋତୁ ଗୋଟେ ସରିଲାଣି।
ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
ନା, ସେଠି ଏବେ କରିହେବନି। କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ଶାଳ ହବ। ଏହାଠୁ ଆମେ ଯେଉଁ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ୍ ଠିକ୍ ଭାବେ ଯାତ୍ରା ହେବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।